ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଫାଇନାଲି ମୁଁ ଆଜି ଜଲ୍ଦି ଆସି ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଛି 8:57, ମାନେ ମୁଁ ଏଠି 8:10ରେ ଆସି ପହଞ୍ଚି ଯାଇଥିଲି। ଆଉ ସେଇଟା ମୋ ପାଇଁ ବହୁତ ଖୁସି କଥା କି ମୁଁ ଆଜି ଜଲ୍ଦି ଆସି ପହଞ୍ଚି ଯାଇଥିଲି। କେବେ ବି ମୁଁ ଜଲ୍ଦି ଆସି ପହଞ୍ଚିନି, ତ ଆଜି ଜଲ୍ଦି ଆସି ପହଞ୍ଚି ଯାଇଥିଲି। ଆଜି ମୁଣ୍ଡଟାକୁ ଧୋଇ ଦେଇଥିଲି, ସେଥିପାଇଁ ମୋର ଆଜି ମ୍ୟାଗି ହେଇଯାଇଛି ଚୁଟି ଗୁଡ଼ାକ ସବୁ। ଆକ୍ଚୁଆଲି ମୋ ନ୍ୟାଚୁରାଲ୍ ଚୁଟିଟା ହେଉଛି ଏମିତି, ମୁଁ ତାକୁ ମାନେ କୁଣ୍ଡେଇ କାଣ୍ଡେଇକି, ଆକ୍ଚୁଆଲି ମୁଁ ମଝିରେ ଷ୍ଟ୍ରେଟନିଂ କରିଥିଲି। ଆପଣମାନେ ଦେଖୁଥିବେ ଯେଉଁ ଫଟୋରେ ଗୋଟେ ଗୋଟେ ମୁଁ ଦେଉଛି, ପୁରା ଷ୍ଟ୍ରେଟନିଂ କରିଥିଲି ମଝିରେ। ଆକ୍ଚୁଆଲି ମୋ କର୍ଲି ଚୁଟି ମୁଁ 2018ରେ ଷ୍ଟ୍ରେଟନିଂ କରିଥିଲି। କଲା ପରେ 2-3 ମାସ ତ ଠିକ୍ ଚାଲିଲା, ତାପରେ ଏତେ ଝଡ଼ିଲା, ଏତେ ଝଡ଼ିଲା, ସ୍ପା ଫା ମୁଁ କଲୁନି, ଏତେ ଝଡ଼ିଲା। ତାପରେ ପୁଣି ଛାଡ଼ିଦେଲି। ପୁଣି ଏବେ ଜଷ୍ଟ ଟିକେ କର୍ଲି କ୍ରିମ୍ ଲଗେଇକି ଟିକେ ଜଷ୍ଟ କର୍ଲି କରୁଛି, କାହିଁକିନା କର୍ଲି ହେଲେ ନା ମୋତେ ଜଣାପଡ଼ୁଛି କି ଚୁଟିଟା ଅଛି। ତ ଷ୍ଟ୍ରେଟନିଂ ବେଳେ ଏତିକି ଜଣାପଡ଼ୁଛି ଯେ ଚୁଟିଟା ନାହିଁ, ଏମିତି ଜଣାପଡ଼ୁଛି। ତ ମୁଁ 2022ରେ ମୋର କର୍ଲି କ୍ରିମ୍ ଅର୍ଡ଼ର କରିଥିଲି, କ୍ରିମ୍, ସାମ୍ପୁ ଆଉ କଣ୍ଡିସନର୍, ଏ ତିନିଟା ମିଶିକି ନେଇଥିଲା କେତେ, 1900 କେତେ ଟଙ୍କା। ତ ସାମ୍ପୁଟା ଅଲରେଡ଼ି ସରିଯାଇଛି, କ୍ରିମ୍ଟା ଆଉ ହେଉଛି କଣ୍ଡିସନର୍ଟା ଅଛି। ତ 1900 ଟଙ୍କା ଦେଇକି କିଣିଥିଲି, ତ କାହିଁକି ସାରିବି, ସେଥିପାଇଁ ଯେତେବେଳେ ମୁଣ୍ଡ ତ ସବୁବେଳେ ନୁହେଁ, ବେଳେବେଳେ ଯଦି ଇଚ୍ଛା ହେଲା ତାହେଲେ ମୁଁ ଟିକେ କ୍ରିମ୍ ଫ୍ରିମ୍ ଲଗେଇ ଦେଇକି କଣ୍ଡିସନର୍ ଲଗେଇ ଦେଉଛି, ମୋ ଚୁଟିଟା ଏମିତି ହେଇଯାଉଛି। ତ ଦେଖନ୍ତୁ ଏକ୍ସପାୟାର୍ଡ଼ ହେଇଯିବ ଡେଟ୍, ସେଥିପାଇଁ ମୁଁ ଲଗେଇ ଦେଉଛି, କାହିଁକିନା କାହିଁକି ନଷ୍ଟ କରିବ, 1900 ଟଙ୍କା ମେହନତରୁ ହିଁ ଆସିଛି, ତ ସେଥିପାଇଁ ମୁଁ ୟୁଜ୍ କରିଦେଲି। ଅଛି ଆହୁରି ବହୁତ ସାରା ଅଛି, ମୁଁ କର୍ଲି କ୍ରିମ୍ ଲଗାଏ। ଆଉ ଭାବୁଥିଲି କଣ୍ଟିନ୍ୟୁ କରିବି ସେଇଟା, ରେଟ୍ ଟିକେ ଅଧିକା ହେଇଯାଉଛି, 1900 ଟଙ୍କା ହେବ ବେଳକୁ, 1900 ଟଙ୍କା ହେଲେ ବର୍ଷେ ଚାଲିଯାଉଛି, ବଟ୍ ଟିକେ ବାଧୁଛି। ଏମିତି ଦେଖନ୍ତୁ, ଖାଇବା ପିଇବାରେ 1900 ଟଙ୍କା ଗଲେ କିଛି ହେବ ନାହିଁ, କିନ୍ତୁ ସାମ୍ପୁ ଫାମ୍ପୁରେ 1900 ଟଙ୍କା ଯିବ, ଟିକେ ବାଧୁଛି। ସେଥିପାଇଁ ମୁଁ କହିଲି ନା ଥାଉ ଏତେ। ଆପଣ ଦେଖିବେ ଆଉ ଗୋଟେ କଥା, ଯେଉଁଟା ଆପଣ ବେଶୀ କେୟାର ନେବେ ସେଇଟା ହିଁ ବେଶୀ ପ୍ରୋବ୍ଲେମ୍ ହେବ। ମୋର ଚୁଟି, ମାନେ ଚୁଟି ପାଇଁ ମୁଁ କ'ଣ ନ କରିଛି ବୋଲି କେହି କହିପାରିବେନି, ଯେଉଁଟା ଚୁଟି ଝଡ଼ିବା ବନ୍ଦ ହେବା ପାଇଁ ଯେକୌଣସି ସାମ୍ପୁ, ଯେକୌଣସି ତେଲ, ଲାଷ୍ଟରେ ପୁଣି ଷ୍ଟ୍ରେଟନିଂ କଲି, କିନ୍ତୁ ଚୁଟି ଝଡ଼ିବାଟା କେବେ କମୁନି। କିନ୍ତୁ ବାହାଘର ପରେ ମୁଁ ଆଉ ଚୁଟିକି ଧ୍ୟାନ ହିଁ ଦେଉନି, ଯାହା ଝଡ଼ୁଛି ଝଡ଼ୁ, ଯାହା ରହୁଛି ରହୁ, ବାସି ପାଚିଲାଣି ବି। ଦେଖନ୍ତୁ ହ୍ୱାଇଟ୍ କେତେ ହେଲାଣି ଚୁଟି, ଟୋଟାଲ୍ କଲର୍ ଫଲର୍ କରୁନାହିଁ। ଭାବୁଛି ବେଳେବେଳେ ମେହେନ୍ଦି କରିବି ବୋଲି, କାହିଁକିନା ଯେତେବେଳେ ଅଫିସ୍ ଯାଉଛି ଟିକେ ଖରାପ ଲାଗୁଛି କି ହଁ ଚୁଟିଟା ପାଚିଗଲାଣି ଭାବୁଛି। କିନ୍ତୁ ସମସ୍ତେ କହୁଛନ୍ତି କି ନା ମେହେନ୍ଦି କର ନା, କାହିଁକିନା ମେହେନ୍ଦି କଲେ ଏବେ କରିଦେବୁ 15 ଦିନ ପର୍ଯ୍ୟନ୍ତ ଠିକ୍ ରହିବ, ତାପରେ ଧୀରେ ଧୀରେ ସବୁ ଚୁଟି ପାଚିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଭାବିଲି ଥାଉ, ଯେତେଦିନ ଚୁଟି ତ ଅଛି ତାର ପାଚୁଛି, ଯାହା ହେଉଛି ହଉ। ମଣିଷ ତ ଆଜି ଦେଖନ୍ତୁ କେତେ ଜଣଙ୍କର ବି ଚୁଟି ନଥାଏ, ଝଡ଼ି ଯାଉଛି, ଯେଉଁ ପୁଣି ଲଗାଉଛନ୍ତି ଚୁଟି, ଯେଉଁ କୃତ୍ରିମ ଉପାୟ ଲଗାଉଛନ୍ତି, ତା ଅପେକ୍ଷା ମୋର ତ ଚୁଟି ଅଛି, ପାଚିଲେ ପାଚୁ, ନୋ ପ୍ରୋବ୍ଲେମ୍। ତ ଆଜି ହେଉଛି ମଙ୍ଗଳବାର ରାତି, ତ ଆଜି ଆମର ଭେଜ୍ ରନ୍ଧାଯିବ। ଦେଖନ୍ତୁ ମୋ ପତିଦେବ ଦେଖନ୍ତୁ, ମାନେ ସାଇଲେଣ୍ଟ ଭାବେ ମୁଁ ଦେଖୁଛି କ୍ୟାମେରା, ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ
ହଉଛି।
ତମେ? ଭଜା ଯେଉଁ ଏତିକି କାଟିଲଣି, କେତେ କାଟି ସାରିବ?
କଟା ହଉଛି, ହବ।
ହବ ହେଉଛି ହବ, ଦେଖିକି କାଟ ଯେ ହାତ ଫାତ ଲାଗିଯିବ। ହଁ।
କାଟୁଛି ପରା।
ଦେଖିକି କାଟ, କାଟୁଛ ପରା, ସେଇଟା ତ ମୁଁ ଜାଣିଛି, କିନ୍ତୁ ଦେଖିକି କାଟ। ଦେଖନ୍ତୁ ପତିଦେବ, ତାଙ୍କ ମୁହଁଟାକୁ ଦେଖନ୍ତୁ, 2 ଦିନ ହେଲା ତାଙ୍କ ମୁହଁ ଏମିତି ହିସାବରେ ଅଛି।
ଆଜିକାଲିକା
ହଁ କୁହ। ଆଜିକାଲିକା ସ୍ତ୍ରୀଙ୍କୁ ଯେତେ ହେଲ୍ପ କଲେ ବି ସେମାନେ କହିବେନି କି ମୋ ସ୍ୱାମୀମାନେ ହେଲ୍ପ କରୁଛନ୍ତି।
ନା କଣ କହିବି?
ତାପରେ
କିଛି କିଛି
କୁହ, ତାପରେ।
ନା, କିଛି କହିବାର ନାହିଁ।
କହୁନ ଟିକେ, ଟିକେ ଶୁଣନ୍ତୁ ଲୋକମାନେ, ତମେ ତମ ସ୍ତ୍ରୀ ବିରୁଦ୍ଧରେ କେମିତି କହିପାର? କୁହ କୁହ।
ନା, ଘରକୁ ଯିବା, ସେଥିପାଇଁ ଟିକଟ ଗୋଟେ କଟା ସରିଲା ଆମର। ଆଉ ଟିକଟ ବି ବହୁତ କନଫର୍ମ ହେଇଗଲାଣି।
ହେଇଗଲାଣି ନା, ୱେଟିଂରେ ଥିଲା ପା।
ନା, ୱେଟିଂ ଥିଲା, ଏବେ କନଫର୍ମ ହେଇଗଲାଣି। ଆଉ ଆର ମାସ 25 ତାରିଖ ଆମେ ଯିବୁ। ଆଉ ଗଲେ ବହୁତ ମଜା। ଏଠି ଆମର ବହୁତ କିଛି କାମ ଅଛି ଘରେ।
ତମେ କନଫର୍ମ ହେଇସାରିଲାଣି?
ଟିକଟ କନଫର୍ମ ହେଲାଣି ଆଉ।
ହେଲାଣି ମାନେ କେମିତି ହେଇନାହିଁ ତ, ମିଛ କଥା କହୁଛ।
ହେଇନାହିଁ, ହବ ଆଉ।
ହବ ଆଉ ହବ।
କାହିଁକିନା ଟିକଟ ଆମର କଟା ସରିଗଲା।
ଆଉ ଦେଖନ୍ତୁ, ଯାଇଲେ ମାର୍କେଟ ଯାଇଥିଲେ, ଟମାଟୋ ଅଣା ହେଇଛି, ଟମାଟୋ ଏଠି ପଡ଼ିଛି, ସେଠି ଆଳୁ, ଅଣ୍ଡାଟାକୁ ଆଣିକି ଦେଖ ରଖିଦେଇଛନ୍ତି ଠାକୁରଙ୍କର ଠିକ୍ ଉପରକୁ। ମୁଁ କହିଲି ଠାକୁର ବାସ୍ନା ନେବେ ଅଣ୍ଡାର। ଅଣ୍ଡାଟା ସେଇଠି ପଡ଼ିଛି, ମୁଁ ତାକୁ ଯାଉ ସାଇଡ଼୍ ସୁଟ୍ କରିବି। ବାସନ ବି ପଡ଼ିଛି, ଧୋଇବାର ଅଛି ମୋତେ। ଚାଲିଲି ମୋ କାମ କରିବାକୁ, ସେ ତାଙ୍କର ପରିବା କାଟନ୍ତୁ। କାଟି ସାରିଲା ପରେ ଭଜା କରିବି। କାଟି ସାରିଲା ପରେ ମୁଁ ଭଜା କରିବି, ରୁଟି କରିବି। ଦେଖନ୍ତୁ, ଚୁଟିଟା ଖୋଲି ଦେଇଛି ରାତିରେ। ଆକ୍ଚୁଆଲି ଚୁଟି ଖୋଲିବା କଥା ନୁହେଁ, ମୁଁ ଆକ୍ଚୁଆଲି ଧୋଇକି ଯାଇଥିଲି ଆଜି ମୁଣ୍ଡ, ସେଥିପାଇଁ ଟିକେ ଅଏଲ୍ ଲଗେଇବି। ଏମିତି ଖୋଲା କରି ରଖିଛି, ମୁଁ ବାନ୍ଧିଦେବି ଏବେ ଏଠି କ୍ଲିପ୍ଟା। ହଁ, କ୍ଲିପ୍ ପାଇଗଲା। ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ବହୁତ ସାରା କି ଯେଉଁ ଜବ୍ ଷ୍ଟ୍ରଗଲ୍ ଅଫ୍ ଲାଇଫ୍ ଜବ୍ରେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି କିଛି ଜଣ ମେସେଜ୍ କରିଛନ୍ତି, ଦିଦି କେଉଁ ଏରିଆ ରହୁଛନ୍ତି, ଲୋକେସନ୍ କୁହନ୍ତୁ, ମୁଁ ତୁମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛି। ମୁଁ ଦେଇଦେବି ହେଉଛି ଆଙ୍କ ନମ୍ବର ଦେଇଦେବି, ନହେଲେ ଯଦି ତୁମର ଅଛି ଇନଷ୍ଟା ID ଅଛି, ତାହେଲେ ମୋ ଇନଷ୍ଟା ID ହେଉଛି, ମୁଁ କହିଦେବି, ଇନଷ୍ଟା ID କହିଦେବି, ସେଇଟା ମୋତେ ମେସେଜ୍ କରନ୍ତୁ। ଆଉ ଯଦି ବା ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ମୋ କାମ ଷ୍ଟାର୍ଟ କରିବି। ଇଚ୍ଛା ହେଉନି, ମାନେ ଅଫିସରୁ ଆସିଲା ପରେ ଇଚ୍ଛା ହେଉଛି କି ଗୋଟେ ରୋଷେଇ କରି ଦେଇଦିଅନ୍ତେ ଖାଇବା ପାଇଁ, ନା କ'ଣ? କ'ଣ କହୁଛ?
କହୁଛ, ମୁଁ ଆଉ କଣ କହିବି, ଚଢ଼ିକି ଆଉ କହିବି କି?
କହିଲା ଆଉଥରେ।
ତମେ କହୁଛ, ମୁଁ ଆଉ କଣ ଚଢ଼ିକି କହିବି? ରୋଷେଇ ଆସି କରିଦେବ, ଆଉ କଣ କହୁଛି?
ପଇସା କାହିଁ?
ପଇସା ଅଛି।
ପଇସା ଅଛି? ସେ ପଇସାଟା ମୋତେ ଦେଇଦିଅ, ମୁଁ ରୋଷେଇ କରିଦେବି। ବହୁତ ଟାୟାର୍ଡ଼ ଲାଗୁଛି ବେଳେବେଳେ, ତ ଇଚ୍ଛା ହେଉନି କି ଉଠିବାକୁ। ଠିକ୍ ଅଛି, ଚାଲିଲି ମୁଁ ଏବେ ରୋଷେଇ କରିବାକୁ, ନହେଲେ ବସିଯିବି, ମାନେ ଇଚ୍ଛା ହେବନି ଆଉ ଉଠିବାକୁ। ତ ସବୁ କାମ ସାରିକି ବସିଲେ ଲାଭ ଅଛି, ଏବେ ନୁହେଁ। ସେ ତାଙ୍କର ପରିବାପତ୍ର କାଟି ସାରିଲି, ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ କ'ଣ ଆଣିଥିଲେ। ଏଠି ପିଆଜ, କାକୁଡ଼ି, ଭେଣ୍ଡି ଆଉ ଏତେ ସାରା ବାସନ ଦେଖନ୍ତୁ ପଡ଼ିଛି। ବାସନ ଧୋଇବି, ତଳକୁ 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 ତଳ ଅଛି, ସବୁ ଧୋଇବି, ଜଲ୍ଦି ଷ୍ଟାର୍ଟ କରିଦେବି। ମୋ ଟିଫିନ୍ ବକ୍ସଟା ବି ଧୋଇବି। ଫାଇନାଲି ଆମର ରୋଷେଇ ସରିଗଲା। ସେ ତାଙ୍କ ଭାଗ ଖାଇସାରିଲେଣି। ସେ ମାନେ ଗରମର ମାନେ କଢ଼ାରୁ ବାହାରୁଥିବ, ସେ ଖାଇଚାଲିଥିବେ। ତାଙ୍କର ସେ ଥଣ୍ଡା ହେଲେ ଖାଇବେନି, ଗରମରେ ହିଁ ଖାଇଚାଲିବେ। ଦେଖନ୍ତୁ ସେ କେତେ ଖାଇ। ମୋ ଭାଗଟା ବସିଛି ରୁଟି, ଆଉ ଏଇଟା ସେ ସମୋସା ଆଣିଥିଲେ ସନ୍ଧ୍ୟାବେଳେ, ସେ ମିଠା ଖଟା ମିଠା ସେ ଯେଉଁ ଇଏ ଥିଲା, ଆଉ ସାଲାଡ଼। ଆଉ ଦେଖ ସନ୍ତୁଳା ହେଇଛି ଆମର, କ'ଣ ବୋଇତାଳୁ, ଆଳୁ, ଟମାଟୋ ପକେଇ ସନ୍ତୁଳା ହେଇଛି। ସେ ଦେଖନ୍ତୁ ତାଙ୍କର ସବୁ ଖାଲି ହେଇସାରିଲାଣି। ଓଇ, ଖାଇସାରିଲାଣି?
ଖାଇବୁ ଘଣ୍ଟା ଥଣ୍ଡା ହେଲା ଖାଇବୁ ନା, ଗରମ ଗରମ ଖାଇବୁ ଭଲ ଲାଗିବ।
ଗରମ ଗରମ ତ ପାଟି ପୋଡ଼ି ଯାଏନି?
ଥଣ୍ଡା ଥଣ୍ଡା କଣ ଖାଇବୁ, ଭଲ ଲାଗିବ।
ହଁ, ତମେ ଖାଅ ତମର। ଆମର ଏ ଅଳିଆ ହେଇକି ପଡ଼ିଛି ସବୁ। ଖାଇସାରିଲା ପରେ ସବୁ ପୋଛା ପୋଛି ମରାଯିବ, ପୁରା ରୁମ୍ଟା ସାରା ପୋଛା ମରାଯିବ। ମରା ସରିଲେ ତାପରେ ଏଇଠି ଶୋଇବୁ। କେମିତି ହେଇଛି ତରକାରୀ? ହଁ।
ଭଲ ଅଛି।
ଭଲ ହେଇଛି। ଆକ୍ଚୁଆଲି ଦୁଇ ଜଣ ମିଶିକି କରିଦେଲେ ନା ଜଣା, ଯେକୌଣସି କାମ ସମସ୍ତେ ମିଶିକି କରିଦେଲେ ନା କାମଟା ଜଣା ପଡ଼ିବନି, ବାଧିବନି ବି। ହଁ କି ମୁଁ କରୁଛି ଏକୁଟିଆ, ଜଣେ ବସିଛି, ଏମିତି ବାଧିବନି। ଆମେ ଯାହା ବି ରାତିରେ ଆସିକି ରୋଷେଇ କରୁ, ଦୁଇ ଜଣ ମିଶିକି ହିଁ କରିଦେଉ। ସେ ମୋତେ ହେଲ୍ପ କରନ୍ତି। ମୁଁ ଅଟା ଦଳି ପାରେନି, ଅଟା ଦଳିବାଟା ମୋ ପାଇଁ ବହୁତ ବଡ଼ କଷ୍ଟ। ମୁଁ ସେକିଦେବି, ସେ ଅଟା ଦଳି ଦେବେ, ବେଲି ଦେବେ, ମୁଁ ସେକିଦିଏ। ଆଉ ପରିବା ବି ସେ କାଟି ଦିଅନ୍ତି, ମୁଁ ତରକାରୀଟା ବସେଇ ଦିଏ। ଏମିତି ଆମର ଚାଲେ। କେତେବେଳେ ମୁଁ ବି ରୁଟି ସେକୁଥିବି, ସେ ଆସି ଡାଙ୍ଗେଇ ଦିଅନ୍ତି। ତ ଆମ ଦୁଇ ଜଣ ଭିତରେ ଏମିତି ଚାଲେ ବଣ୍ଡିଙ୍ଗ। ସେମିତି ନୁହେଁ କି କୌଣସି ଗୋଟେ ଦିନ ନାହିଁ କି ମୁଁ ଏକୁଟିଆ ରୋଷେଇ କରିବି, ସେ କରିବେନି। ଆମେ ଦୁଇ ଜଣ ମିଶିକି ସବୁବେଳେ କରୁ, ଦୁଇ ଜଣ ମିଶିକି କରୁ, ଟାଇମ୍ଟା ପଳେଇଯିବ, ଜଣା ହିଁ ପଡ଼େନି। ଆଉ ଯିଏ ଯାହା କହିଲେ ଆମକୁ ସେଇଟା ଫରକ ପଡ଼ୁନି। କିଏ କିଏ ବି କହୁଛନ୍ତି ହଁ ସ୍ତ୍ରୀକି ରୋଷେଇ କରିଦେବେ, ସେଇଟା ଆମକୁ ଫରକ ପଡ଼େନି, କାହିଁକିନା ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ହେବା ଦରକାର। କାହିଁକିନା ଦୁଇ ଜଣ ତ ଦେଖନ୍ତୁ, ଆମେ ଦୁଇ ଜଣ ତ ବି ବସୁନାହୁଁ। ଯେକୌଣସି ଦେଖନ୍ତୁ, ଯେକୌଣସି କାମ ହେଲେ ବି ଯିଏ ହାଉସ୍ ୱାଇଫ୍ ତାଙ୍କର କ'ଣ କମ୍ କାମ କି? କେତେ ସାରା କାମ। ତ ସ୍ୱାମୀମାନେ ଟିକେ ହେଲ୍ପ କରିବା ଦରକାର ନା କ'ଣ କହୁଛ? କ'ଣ କହୁଛ?
ହୁଁ।
ଆଉ ଟିକେ ବଡ଼ ଜୋର ମାନେ ହୁଁ ହୁଁ।
ହଁ ପରା କହିଲି।
ହୁଁ, ଛାଙ୍କୁଡ଼ା ହୁଁ। 2 ଦିନ ହେଲା ରାଗ ତାଙ୍କର ପଶିଯାଇଛି ଉପରେ। ହୁଁ ହୁଁ, କଣ କହିଲ? ହୁଁ, ମୁହଁଟା ପୁରା ଫୁଲେଇ ଦଉଛନ୍ତି। ହୁଁ, ଆଉ ସେ କଣ ଆସେ, ଆଉ କଣ କୁହ କୁହ କୁହ। ପେଟ ବାହାରିଲାଣି ତମର, ପେଟ ବାହାରିଲାଣି।
ହୁଁ,
ମାରୁ ସେ ଜୋରଟା କଣ ଚାଟି ଦିଅ। ସେମାନେ ଜିନିଷ କିଛି ନଷ୍ଟ କରିବାକୁ ଦେବେନି, ଯେକୌଣସି ଜିନିଷ ନଷ୍ଟ କରିବାକୁ ଦେବେନି। ସେ ସବୁ ଖାଇ ଖୁଇ ଦେବେ। ମୁଁ ଫ୍ରେଶ୍ ହେଇନି, ସେଥିପାଇଁ ମୋତେ ଲାଗୁଛି ସେ ମଦ ପିଇଲା ସେଟା ମଦ ପିଇକି ଯେମିତି ଘୁରନ୍ତି ନା, ସେମିତି ମୋତେ ଲାଗୁଛି।
ଖାଇସାରିକି, ଆକ୍ଚୁଆଲି ମୁଁ ଖାଇସାରିଲା ପରେ ହିଁ ମୁହଁ ଧୁଏ, କାହିଁକି ନା ମୋତେ ପୁଣି ରୋଷେଇ ଘରେ ପଶିଲେ ମୋତେ କେମିତି ଅଏଲି ଅଏଲି ଫିଲ୍ ହୁଏ। ସେଥିପାଇଁ ଖାଇ ପିଇ ସାରିଲେ ମୁଁ ଟିକେ ଫ୍ରେଶ୍ ହେଇଯିବି, ଆରାମସେ ଶୋଇଯିବି। ପୋଛା ପୋଛା ମରାଯିବ, ସବୁ ମାରି ସାରିଲା ପରେ ଯାଇକି ଫ୍ରେଶ୍ ହେବି। ତ ମୁଁ ଯାଉଛି ଏବେ ଖାଇବି, ନହେଲେ ସେ ଖାଇସାରିନି ପୁଣି କହିବେ ଘଣ୍ଟେ ହେଲା ଖାଉଛୁ, ଘଣ୍ଟେ ହେଲା ବସିକି ଖାଉଛୁ। ମୋର ଟିକେ ଲେଟ୍ ଖିଆ, ସେ କହିବେ ଘଣ୍ଟେ ହେଲା ବସିକି ଖାଉଛୁ, ଜଲ୍ଦି ଖା, ଜଲ୍ଦି ଖା କହିବେ। ତ ମୁଁ ଚାଲିଲି ଖାଇବାକୁ।
ଆମର ଖିଆପିଆ ଏବେ ସରିଗଲା। ଆଉ ସନ୍ଧ୍ୟା ଏବେ ପୁରା ଘର ପୁରା ପୋଛା ମାରିକି ସେ ପୁରା ମାନେ ଜିଭରେ ପୁରା ଚାଟି ଦେଇଛନ୍ତି ପୁରାପୁରି, ଯେମିତି ପୁରା ଘର ପୁରା ପରିଷ୍କାର କରିଛନ୍ତି। ଆଉ ଏବେ ଖାଇ ସରିଲାଣି, ଏବେ ଶୋଇବା। ପୁଣି ସକାଳ ହେଲେ ପୁଣି ଅଫିସ୍ କାମ ଅଛି। ଖରା ବି ଓଡ଼ିଶାରେ ପୁରା, ଏବେ ଏଠି ବେଙ୍ଗଲୋରରେ ଖରା ହେଉଛି, ପୁରା ଓଡ଼ିଶାରେ ବର୍ଷା ବହୁତ ରହୁଛି। ଯାହା ଭଲ ସବୁ କିଛି ମାନେ ସବୁ ସୁବିଧାରେ, ଯାହା ଗାଈ ଗୋରୁ ବାହାରେ ବୁଲାବୁଲି ଲୋକ ପାଣି ପାଇପାରୁଛନ୍ତି। ଆମର ଏତେ ଏଠି ଖରା ଏତେ ଜୋର ହେଉଛି ଯେ ବାପରେ କହିବନି, ଘରୁ ବାହାରି ବି ହେଉନି ଏତେ ଜୋର। ବେଙ୍ଗଲୋର ଏତେ ଖରା ହେଉଛି। ଆଗରୁ ଏତେ ଖରା ନଥିଲା, ବଟ୍ ଏବେ କ'ଣ ପାଇଁ ଏତେ ଖରା ହେଉଛି କିଛି ଜାଣି ହେଉନି। ଦେଖନ୍ତୁ ସନ୍ଧ୍ୟା ପାଇଁ କନା ରଖୁନା, ଦେଖନ୍ତୁ ସେ ପୋଛା ମାରିବା ସେ ହେଳା କରୁନାହାନ୍ତି। ଦେଖନ୍ତୁ ରାତି 11ଟା ହେଲାଣି, ଶୋଇବା କେମିତି ନା ସେ ପୋଛା ମରାମରିରେ ଆମର ଦିନ ପଳଉଛି। ପୋଛା ମାରିବ କେତେ ଆଉ ପୋଛା ମାରିବ? ଅଠା ନା ଇଏ କିଛି ଲାଗିବନି, ତମେ ଚୁପଚାପ ବିଛେଇଲ ଶୋଇବା।
ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସିଗଲି। ଆମର ବିଛଣା ବି ବିଛା ସରିଯାଇଛି ଶୋଇବା ପାଇଁ। ଦେଖନ୍ତୁ, କିନ୍ତୁ ଏଇଟାରେ ଆମେ ବେଙ୍ଗଲୋର ବି ଗରମ ହେଉଛି, ଯେ ବେଙ୍ଗଲୋର ରହୁଥିବେ ସେ ଜାଣୁଥିବେ ବେଙ୍ଗଲୋର କେମିତି ଗରମ ଏବେ ହେଉଛି। ଆମେ ବଙ୍ଗଳାରେ ଏମିତିକା ସପ ବିଛେଇକି, ତାପରେ ଏମିତି ବ୍ଲାଙ୍କେଟ୍ ବିଛେଇକି, ତାପରେ ବେଡ଼ସିଟ୍ ବିଛେଇକି ମଶା ଟାଙ୍ଗି ଦେଉଛୁ। ଆଉ ଏମିତି ବାଲକୁନି କବାଟଟାକୁ ଦେଇ ଯାଉଛୁ, ଝରକାଟା ଖୋଲା ରହୁଛି। ବେଳେବେଳେ ବାଲକୁନି କବାଟ ବି ଆମେ ଖୋଲା ରଖୁଛୁ ଆଉ ଫ୍ୟାନ୍ ଦେଉନାହୁଁ। ବହୁତ ଥଣ୍ଡା ଲାଗୁଛି, ମାନେ ଭୋରୁ ଭୋରୁ ତ କମ୍ବଳ ଘୋଡ଼ିକି ଶୋଉଛୁ, ଏତେ ଜୋର ଥଣ୍ଡା ଲାଗୁଛି। ତ ମୁଁ ଏବେ ଚାଲିଲି ଦୁଇଟା ଖାଇବାକୁ ପାନମହୁରି। ମାନେ ଦେଖିବେ ସୋମବାର ରବିବାର ଦିନଟା ଏ ଟେବୁଲଟା ସଜା ହେଇଥିବ ପୁରା ଭଲ ରକମ, କିନ୍ତୁ ରବିବାର ପରେ ଧୀରେ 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 ଅଳିଆ ହେଇଯିବ। ଏଇଟା କତଟା ଠିକ୍ ଅଛି, କେବଳ ମୋ ଟିକିଲିଟା ଏମିତି ଏପଟ ସେପଟ ହେଇଯାଇଛି, ମୁଁ ଟିକିଲି ସିନ୍ଦୁର ଲଗେଇକି ଯାଏ। ଆଉ ଏସବୁ ଏମିତି ହେଇ ପଡ଼ିଛି। ଆଉ ଦେଖ, ମିକ୍ସର ଗୋଟେ, ଏଇଟା ଚୁଡ଼ି ଷ୍ଟାଣ୍ଡ, ଚୁଡ଼ିଟା ରଖିଦେଇଛି ଭିତରେ, କାହିଁକି ନା ଧୂଳି ପଡ଼ୁଛି। ଆଉ ଏଇଟା ଆମର ଦେଖନ୍ତୁ ଆମ ଭାଣ୍ଡ, ଏଇଟା କେବେ ଫୁଲ୍ ହେବ କେଜାଣି। ଏଇଟା ଖାଲି କଇନି ଅଛି, ଆଉ କିଛି ନାହିଁ। ତ ଦେଖାଯାଉ। ଆଉ ଏଇଟା ଡିମାର୍ଟରୁ ଚକୋଲେଟ୍ ଆଣିଥିନୁ, ତାଙ୍କର ଏଇ ଚକୋଲେଟ୍ ପସନ୍ଦ, ତାଙ୍କର ଖାଉଛନ୍ତି। ମୁଁ ଟୋଟାଲ୍ ଖାଉନାହିଁ, କାହିଁକିନା ମୋତେ ଏଇଟା ପସନ୍ଦ ନୁହେଁ। ମୁଁ ଚାଲିଲି ପାନ ମହୁରି ଦୁଇଟା ଖାଇଦେବାକୁ। ତମେ ଖାଇବ? ଖାଇବନି? ଆକ୍ଚୁଆଲି ବହୁତ ଜୋରେ ଶୋଷ ଲାଗୁଛି। ଗରମ ଦିନ ପାଣି ହିଁ ସଫିସିଏଣ୍ଟ ପିଇବା ଦରକାର, ନହେଲେ ମୁହଁରେ କେମିତି ସବୁ ପିମ୍ପଲ୍ସ ଫିମ୍ପଲ୍ସ ବାହାରି ଆସିବ। ପାନ ଦେଖନ୍ତୁ, ପାନ ମହୁରିକି ଦୁଇଟା ନେଲି, ଏଟା ଦୁଇଟା ପକେଇକି ମିଶେଇକି ଏମିତି ଖାଇବି। ସବୁଗୁଡ଼ା କ'ଣ ଧଳା ପଡ଼ି ଆସୁଛି। ଧଳାଟା କରିଥିବ ସେମାନେ ଧଳା ପଡ଼ି ଆସୁଛି। ଏଇଟା ଆମର ନୀତିଦିନ ଖାଇବାଟା ଖାଇସାରିଲା ପରେ ଦୁଇଟା ଖାଇବୁ। ଏଇଟା ମସଲା ଦୁଇଟା ଖାଇବୁ। କଇଁ ମଞ୍ଜି ଦୁଇଟା ନେଇ ଆସିଲି, ଭଜା କଇଁ ମଞ୍ଜି। ଶୁକ୍ରବାର ପରେ ମାନେ ଖୋଜୁଥିବୁ ଆମେ କେମିତି ସଟରଡେ ଆସୁଛି, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ, କାହିଁକିନା ବ୍ୟାଙ୍କିଂ ମାନଙ୍କର ତ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି। ମାନେ ଖୋଜୁଥିବୁ ଯେଉଁ ସପ୍ତାହରେ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ପଡ଼ିବ ନା, ମାନେ ପୁରା ଖୁସି ହେଇଯିବ, ହଁ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଯିବା ହେବ, ତାପରେ ଶନିବାର ରବିବାର 2 ଦିନ ଛୁଟି। ଆମର ଆକ୍ଚୁଆଲି ଲାଗୁ ହେବ ସବୁ ସଟରଡେ ଛୁଟି, ବଟ୍ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ମିଳିନାହିଁ। ବଟ୍ ଯାଇ RBI ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ନୋଟିଫିକେସନ୍ କେବେ ମିଳିନାହିଁ। କହୁଥିଲେ ତ ଏପ୍ରିଲ ହେବ ବୋଲି, ଏପ୍ରିଲ ତ ସରିଗଲାଣି। ମେରେ କିଏ କହୁଛି ମେରେ ହେବ, କିଏ କହୁଛି ଜୁନ୍ରେ ହେବ, ଏମିତି ଚାଲିଛି। କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ। ଦେଖାଯାଉ କ'ଣ ହେଉଛି। ଯେତେବେଳେ ମାନେ ଶୁକ୍ରବାର ଗୁରୁବାର ଦିନ ଆସିଯିବ, ଶୁକ୍ରବାର ଦିନ ଇଚ୍ଛା ହେବ, ହଁ ଯାହା ହଉ ଶୁକ୍ରବାର ଦିନ ଆଜି ଗୋଟେ ଦିନ ଅଫିସ୍ ଯିବ, ତାପରେ ଶନିବାର ରବିବାର 2 ଦିନ ଛୁଟି। ତାପରେ ତା ଯେଉଁ ୱିକ୍ରେ ଛୁଟି ନଥିବ, କେବଳ ସଣ୍ଡେ ଗୋଟେ ଦିନ ଥିବ, ଓ ଭାବିକି ଯିବାକୁ ଇଚ୍ଛାକୁ ଇରିଟେଟ୍ ଲାଗିବ, କେଉଁଦିନ ସରିବ, କେଉଁଦିନ ସଟରଡେ ଆସିବ, ସଣ୍ଡେ ଛୁଟି ମିଳିବ। ଆଉ ସଣ୍ଡେ ଗୋଟେ ଏମିତିକା ଦିନ ଯେ ଏତେ ଜଲ୍ଦି ପଳେଇବ ଜଣା ହିଁ ପଡ଼ିବନି। ଆପଣମାନେ ଦେଖନ୍ତୁ, ଛୁଟି ଦିନରେ ଉଠିବା ଲେଟ୍, ଖାଇବା ଲେଟ୍, ସବୁ କାମରେ ଲେଟ୍ ଲେଟ୍ ହେଇକିନା ସେଦିନ ଖିଆଯିବ ତ ଲେଟ୍ରେ।
ଖାଇସାରିକି ଶୋଇକି ଉଠି ସାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ଜଣା ହିଁ ପଡ଼ିବନି ରବିବାର କେଉଁ ବାଟେ ପଳେଇବ। ଏ ସପ୍ତାହର ପୁରା ୱାର୍କିଂ ଡେ ଅଛି। ଆଜି ମାତ୍ର ମଙ୍ଗଳବାର ହେଲା, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଯିବାକୁ ପଡ଼ିବ। କିନ୍ତୁ ଶନିବାର ଟିକେ ମନ ଖୁସି ହେଇଯିବ। ସେ ଶନିବାର ମନ କାହିଁକି ଖୁସି ହେବ, ସେଟା ଗୋଟେ ଅଲଗା ରିଜିନ୍ ଅଛି, ସେଟା ଆଉ କେବେ କହିବି ଭିଡ଼ିଓରେ। ଏପ୍ରିଲ ମାସର ଶନିବାରଟା କାହିଁକି ମନ ଖୁସି ହୁଏ, ଲାଷ୍ଟ ଶନିବାର କିମ୍ବା ଲାଷ୍ଟ ଡେଟ୍ଟା, ସେଟା ଆପଣମାନଙ୍କୁ ନେକ୍ସଟ। ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।